ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗ, ମୁଁ ବି ଉଠି ସାରିଲିଣି, ସକାଳ ହେଇଗଲାନି। ତାପରେ ଦେଖନ୍ତୁ, ଖରା ଆଜି ଟିକେ ଦେଖିବାକୁ ମିଳୁଛି, ଦେଖାଯାଉଥିବ। ଆଜି ଟିକେ ବେଳ ବାହାରୁଛନ୍ତି, ଖରା ଆଜି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ।
ମୁଁ ପଳେଇଲି ନା।
ପଳେଇଗଲ?
ହଁ, ତରକାରୀ ଆଉ ଟିକେ ଖାଲି ଫୁଟିବ। ଫୁଟିଲା ପରେ ଇଏ କରିକି।
ଛତା ନେଇଗଲଣି? ବର୍ଷା ଆଉ।
ନା, ଛତା ନେବିନି।
ଖରା ବା ଦେଖିଛି, କିନ୍ତୁ କେତେବେଳେ ଆସିବୁ ଯେ ସେଇ ସନ୍ଧ୍ୟା ବେଳକୁ ଆସିବୁ ହେଲା, ସନ୍ଧ୍ୟା ବେଳକୁ ବର୍ଷା ଆସିବୁ।
ପଳେଇଲି।
ହଉ, ସାଙ୍ଗମାନଙ୍କୁ ଟିକେ କହିକି ଯା, ଡ୍ୟୁଟି ଗଲୁ ବୋଲି।
ଛୁଆକୁ ଡାକି ଦିଅ।
ସେ ଉଠି ପଡ଼ିବ।
ବାଇ ବାଇ ସାଙ୍ଗ, ଆସେ।
ତ ଛୁଆ, ଓମ୍, ଓମ୍, ଏ ଓମ୍, ଉଠି ପଡ଼।
ତାକୁ ଡାକିଦିଅ।
ସାଙ୍ଗମାନେ ଦେଖୁଥିବେ, ସେ ତାର ଡାକିଲା ବେଳକୁ ତାର ଆଉ ଉଠା ହେଉନି, ସେ ତ ଶୋଇଯାଇଛି। ଗାଧୁଆ ପାଧୁଆ ସରିଗଲାନି। ଗାଧୁଆ ପାଧୁଆ ସାରିକି ଦେଖନ୍ତୁ, ମୁଁ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ପୁଣି ଟିକେ ଯିବା ଛାତ ଉପରକୁ, ଛାତ ଉପରୁ ଦେଖିବା। ଆମ ଖରା ଦେଇଛି ନା, ଟିକେ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଟିକେ ଛାତ ଉପରେ ଭିଉ। ଏ ରହିଲା ସିଡ଼ି, ସିଡ଼ିରେ ଚଢ଼ି ଚଢ଼ି ଆମେ ଚାଲିଲୁ ଛାତ। କେତେ ସୁନ୍ଦର ଖରା ଆଜି। କେତେ ସାଙ୍ଗମାନେ, କେତେ ଆଉ ବର୍ଷା ହେଇ ହେଇ ପୁରା ଅବସ୍ଥା ଖରାପ କରିଦେଇଛି। ଡେଲି ଡ୍ୟୁଟି ଯିବା ତାର ପଚର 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 କରିକି ତାକୁ ଚାହିଁ ହେଉନାହିଁ। ଖରାଟା ଟିକେ ଜୋର ହେଇଗଲାନି, ଚାହିଁ ହେଉନାହିଁ। ପୁରା ପଚର ପଚର କରିକି ଅବସ୍ଥା ଖରାପ କରିଦେଇଛି। ଆମର ଛୋଟ ବଗିଚା କାଲି ଦେଖିଥିଲି, ଆଜି ବି ଦେଖାଉଛି। ଦେଖନ୍ତୁ, ଏ ଫୁଲ ହେଇଥିଲା, ଫୁଲ ପୂଜା ପାଇଁ ନେଇଯାଇଛନ୍ତି। ତ ୟାରି ଭିତରେ ପାଗ କିଛି ଏମିତି ଅଛି ସାଙ୍ଗମାନେ, ପାଗ କିଛି ଏମିତି ଅଛି, ପୁରା ଖରା। ଖରା ଭିତରେ ମେଘ ବି ଉଠିଛି। ଏ ମେଘ ଠିକ୍ 5:30 6ଟା ଭିତରେ ମେଘ ଆସିଯାଉଛି। ସେଇ ଟାଇମ୍ରେ ଆସୁଛି। ସେଇ ଟାଇମ୍ରେ ପୁଅ ଟ୍ୟୁସନ୍ ଯିବା ପାଇଁ ବି ଟେନସନ୍, ଯାଇପାରୁନାହିଁ। ତ ମୋର ତ ବାହାରିବା ରେଡ଼ି ହେଇଗଲିନି ମୁଁ ଡ୍ୟୁଟି ଯିବା ପାଇଁ। ଓମ୍କୁ ଡାକି ଦେଇକି ଯାଇଥିଲି, ଛୁଆ ଉଠି ପଡ଼ ଜଲ୍ଦି, ସ୍କୁଲ ଯିବୁ। ସିଏ ବି ଉଠି ସାରିକି ପ୍ରାୟ ଗାଧିଆ ଗୁଧି କରିବାକୁ ଚାଲିଗଲାନି, ପୁରା ଗାଧା ପାଧା କରିବାକୁ ଚାଲିଗଲାନି। ଚାଲନ୍ତୁ, ସିଏ କିଛି କରୁଛି, ତାକୁ ଟିକେ ଜଲ୍ଦି ଜଲ୍ଦି ବାହାର କରି ରେଡ଼ି ହେବ। ଚାଲନ୍ତୁ, ଛାତ ଉପରୁ ଓହ୍ଲେଇ ଯାଇ ଉଠିକି ଆଇଥିଲି, ବରଂ ଛାତ ଉପରୁ ଓହ୍ଲେଇକି ଚାଲିଲି ସାଙ୍ଗମାନେ। ସେଇଠିର ଗଲେ ଚାଲିଗଲେ ଛାତକୁ। ଛୁଆ, ଓମ୍, ସରିନି? ବାଥରୁମରେ ପଶି ଯାଇଛି ନା। ଜଲ୍ଦି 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 ବାହାରିଆ, ଟାଇମ୍ ହେଇଗଲାନି ବା। ତ ସାଙ୍ଗମାନେ, ଖିଆଦିଆ ସରିଗଲାନି, ବାପୁ ପୁଅ ଦୁଇ ଜଣ ଯାକ ଖାଇସାରିଲେଣି। ଏଇଟା ମୁଁ ଆପଣଙ୍କୁ ଦେଖେଇ ନାହିଁ ଯେ ଖିଆଦିଆଟା ହେଲା, ଦେଖେଇ ନାହିଁ। ତ ଖିଆଦିଆ ସରିଗଲାନି। ବ୍ୟସ୍ତ ଭିତରେ ସାଙ୍ଗମାନେ, ବ୍ୟସ୍ତ ଭିତରେ ଡ୍ୟୁଟିରେ ଯିବା ଟାଇମ୍ ହେଇଗଲାନି। ତା ଭିତରେ ଖାଇବା ଫାଇବା ଆଉ ଭିଡ଼ିଓ କରିବା ପାଇଁ ସମୟ ହେଲାନି। ସମୟ ଟିକେ ଅଧିକା ସାଙ୍ଗମାନେ ମିଳେ ଡ୍ୟୁଟିରୁ ଆସିଲା ପରେ ରୋଷେଇବାସ କିସ ହେଲା କିସ ନାହିଁ ଖାଇତେ, ସିଏ ବି ତା ଭିତରେ ଏଡ଼ିଟିଂ ଅଛି। ଆଉ ଯେମିତି ଯାଉ ଟିକେ ଟିକେ ସମୟ ପାଉଛି, କରିଦେଉଛି। ଏଇ ଦେଖନ୍ତୁ, ୟାରି ଭିତରେ ସେ ସ୍କୁଲ ଯିବ, ତାର ଭାରିକି ରେଡ଼ି ହେଇଗଲାନି। ଦେଖନ୍ତୁ ଛୁଆ, ପିନ୍ଧି ପକେଇଛୁ, ପୁରା ରେଡ଼ି ପୁରା। ଦେଇକି ଚାଁ ଦେଇକି ଟିକେ।
ହାଇ। ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।
ହଁ, ସେ ତ କରିଦେବେ ସାଙ୍ଗମାନେ, ସେ ତ କରିଦେବେ। ଆଉ ସାଙ୍ଗମାନେ, ଓମ୍ର ବ୍ଲଗ୍ ବନେଇବା ପାଇଁ ସମୟ ହେଉନାହିଁ, ତାର ଟିକେ ଏକ୍ଜାମ୍ ଚାଲିଛି। ଆଉ ସେ ପରେ ତାର ଏକ୍ଜାମ୍ ଟିକେ ଫ୍ରି ହେଇଯାଇ ସେ ଭିଡ଼ିଓ ବ୍ଲଗ୍ ବନେଇବ, ଆପଣ ଦେଖିବେ। ତା କଥା ଶୁଣିବା ପାଇଁ ଆପଣଙ୍କୁ ଟିକେ ଭଲ ଲାଗୁଛି, କମେଣ୍ଟ ପଡ଼ିଛି। ତ ଚାଲନ୍ତୁ, ତାକୁ ସ୍କୁଲରେ ଛାଡ଼ିବି। ସାଙ୍ଗମାନେ, ସମସ୍ତେ ଆମ ଡ୍ୟୁଟିରୁ ଆସିଯାଇଛୁ, ମାନେ ବବି ବି ଆସିଯାଇଛି ଡ୍ୟୁଟିରୁ, ମୁଁ ବି ଆସିଯାଇଛି ଡ୍ୟୁଟିରୁ, ଓମ୍ ବି ଆସିଯାଇଛି ତା ଟ୍ୟୁସନରୁ। ଦେଖନ୍ତୁ।
ବସିଯାଇଛି ସେଇଠି।
ତାଙ୍କର ସବୁ ଚାଲିଛି। ଇଏ ତା ଡ୍ୟୁଟିରୁ ଫ୍ୟୁଟିରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି କିସ ଚାଲିଛି କିସ ଏ?
ଶାଢ଼ୀ ଯାକ ଶୁଖିଥିନି, ସବୁ ଭାଙ୍ଗ କରିକି ରଖିବି।
ହଁ।
ହଁ।
ଶାଢ଼ୀ ତ ଶାଢ଼ୀ, ଶାଢ଼ୀ ହିଞ୍ଚା କିସ ବେଳେ।
ସେଠୁ ବାହାରି ପଡ଼େ।
ହାରି ପଡ଼େ। ଆଉ ଗୋଟେ ଛୁଆକୁ ଦେଖନ୍ତୁ ସାଙ୍ଗମାନେ।
ବାଜା ବଜଉଛି ସେଠି।
ଏ ହିରୋ।
କାଲି ଆମ ସ୍କୁଲର ପତ୍ରା ହେଉଛନ୍ତି, ସେ ଯୋଉ ବ୍ୟାଣ୍ଡ ବଜୁଛି।
ହଁ, ବ୍ୟାଣ୍ଡ ଶିଖୁଛୁ। ବେଶୀ ଆଉ ବେଶୀ ଆଉ ବ୍ୟାଣ୍ଡ କମଳ ଫମଳ ଗୁଡ଼େଇଛୁ। ଟ୍ୟୁସନରୁ ଆସିଲା ପରେ ପାଠ ତ ଆଉ କିଛି ଦିଆଇ ନାହିଁ ଆଜି, ତେଣୁ ସେଇଥିପାଇଁ ଟିକେ ଖେଳିବ ଖେଳିବ ବୋଲି ଟିକେ କହିଲାକୁ ଚାଲିଛି ତାର। ହଁ, ସବୁ ଲୁଗା କାଚ, ସବୁ ଲୁଗା ଭାଙ୍ଗ, କାଚା କହୁଛି, ଭାଙ୍ଗ ଚାଲିଛି।
ଭାଙ୍ଗ କରୁଛି।
ହଁ, ଯାଅ, ତମର ତ ଭାଙ୍ଗ କରୁଛ।
ରାତିରେ ପଖାଳ ହବା।
ପଖାଳ କାଲି ଖାଇଥିଲୁ, ଆଜି ଆଉ ପଖାଳ?
ସେ କାଲି ଖିଆ ହଉ, ଆଜି ବି ଖାଇଦେବା। ପଖାଳ ଅଛି, ପଖାଳ କରିଦେଇଥିନି। ଗରମ ବର୍ଷା ଯେତେ ହେଲା ବେଳକୁ ବି ନା ଥଣ୍ଡା ପଡୁନି, ସାଙ୍ଘାତିକ ଗରମ ଲାଗୁଛି।
ଗରମ ଗରମ ଅଛି, ଗରମ ଅଛି ବା ଟିକେ ହବ ତାର ହବ କି ଥଣ୍ଡା ବର୍ଷା ହବା କଥା। ହଉଛି ବର୍ଷା ଯେ ଝିପି ଝିପି ରହୁଛି, ସେଇ 4ଟା 5ଟା ବେଳକୁ ହଉଛି, 5ଟା 6ଟା ବେଳକୁ ହଉଛି।
ଗାଁର ଯେରକ ଏଠି ସେରକ। ଗାଁର ଦେଖ, ଦିନ 2ଟା 2:30 ବାଜିଯିବ ମାନେ ବର୍ଷା ଆରମ୍ଭ ହେଇଯିବ।
ଏଠି 5ଟା 5:30 ବେଳକୁ ବର୍ଷା ହେଇଯାଉଛି।
ଏଠି ଠିକ 5:30, 5ଟା, 5ଟା 10-15ରୁ ଆରମ୍ଭ ହେଇଯାଉଛି। ଗାଁର ମଜା ଏଠି କିସ, ଗାଁର ମାଟିର ବାସ୍ନା ଆଉ।
ହଁ ନା?
ଆଁ?
ଗାଁର ମାଟିର ବାସ୍ନା ନା, ବର୍ଷା ହେଲା ମାନେ ସିଏ ବାସ୍ନା, ସିଏ ଗୋଟେ ଅଲଗା।
ସେ ବାସ୍ନା, ସେ ଗଛ ହଲୁଥିବ ମାନେ ହାବାର ଇଏ ହଉଥିବ, କେତେ ସୁନ୍ଦର ଆବାଜ ହଉଥିବ। ଶୋଇଥିବ ଘୋଡ଼ି ଘୋଡ଼ାକି କାମ ସାରି ଦେଇକି।
କ୍ୟା କରିସ୍ ରେ?
କ୍ୟା କରିସ୍?
ହେଁ?
ଆଳୁ ଟମାଟୋ କାଟି।
ତ ଖଟ ତଳେ କିସ ଖୋଜୁଛୁ?
ଆଳୁ, ପିଆଜ, ହଳଦୀ।
ଆସ୍।
ହଳଦୀ ମୋର ଗଜା ହେଇଗଲାନି ଦେଖ, ଗାଁରୁ ଆଣିଥିଲି। ମୋର ମାଖିବା।
ଏଇ ଯେ ଉପରେ ମାଟି ପକେଇ ଲଗେଇଦେନେ ହବ।
ହୁଇ।
ହେଁ?
ସେଇଗୁଡା ଲଗେଇଦେଲେ ଭଲ ହବ ଜାଣ, ସେ ଛୁଆ ଉପୁଡ଼ି ଦବ। ଗାଁର ନା ଗାଁର ଏ ତୁଳସୀ ଗଛ।
ପଖାଳ ଖାଇବା ପାଇଁ କିସ କରିବ?
ପଖାଳ ଖାଇବା ପାଇଁ ଆଳୁ ଟମାଟୋ କାଟି ଆସା କରିଦେବି।
ହଁ ନା, କ୍ୟାମେରା ବନ୍ଦ ଥିଲା ସାଙ୍ଗମାନେ। ବର୍ତ୍ତମାନ ବବି ଗୋଟେ କଥା କହିଲା, ସେଇ କଥା ପାଇଁ ମୁଁ କ୍ୟାମେରାଟାକୁ ଅନ୍ କଲି। ତା କଥାଟା ଶୁଣନ୍ତୁ, ସେ କିସଟା କହୁଛି ଶୁଣନ୍ତୁ। ତାର ଆଜି ମନ କିସ ହଉଛି, ବବିର ମନ କିସ ହଉଛି ଆଜି ଶୁଣନ୍ତୁ। କିସ କହୁଥିଲ ଏବେ?
ମନ ହଉଛି ଗାଁର ଦେଖ, ଏଠି ରହିଲା ବେଳକୁ ବହୁତ ଟେନସନ। ଏଠି ରାତିରୁ ଉଠ, ରାନ୍ଧ ବାଢ, ଖାଉ, ଫେର ଡ୍ୟୁଟି ଯାଉ। ଗାଁର ବିଷୟ ରାତିରୁ ଟିକେ ଉଠତେ ହଉ ପଛେ ବାସି କାମ ସାରିବା ପାଇଁ। କାମ ସାରିଦେଲ, ବିନ୍ଦାସ ବୁଲିଲ 8ଟା 9ଟା ଯାଏ। ତାପରେ ପୁଣି ଭାତ ତରକାରୀ ରାନ୍ଧିଦେଲ, ଗାଧା ଗୁଧି ସାରିକି, ପୂଜା ଫୂଜା ସାରିକି ଫେର ଟିକେ ରେଷ୍ଟ ନେଲ। 4ଟା ବେଳକୁ ଆবার ଲୁଗା କାଚିଦେଲ, ସନ୍ଧ୍ୟା ଦେଇଦେଲ, ସମସ୍ତଙ୍କ ହାତରେ ବସିକି ଟିକେ ବିକାଳ ପରେ ବୁଲା ମଜା ମସ୍ତି ଥଟ୍ଟା ୟାର୍କି ହେଇଗଲା। ବାସ୍, ରାତି ହେଇଗଲା, ଟିକେ କିଛି ରୋଷେଇ ଫୋଷେଇ କରିଦେଇକି ଖାଇଦେଲ, ଟେନସନ ନାହିଁ। ଏଠି ରାତିରୁ ଉଠ, ଡ୍ୟୁଟି କର।
ନା, ଘଟଣାଟା ତା ନୁହେଁ, ଘଟଣାଟା ହେଉଛି କିସ, ସମସ୍ତଙ୍କ ସାଙ୍ଗରେ ରହିବା ଘର ପାଖରେ ଗାଁର। ଆଉ ମେନ୍ କଥା ହେଉଛି ଡ୍ୟୁଟିର ଟେନସନଟା ରହିବନି ଗାଁରେ।
ନା।
ଏଠି ହେଉଛି ରାତିରେ ଶୋଇନେ ବି ସକାଳକୁ ଡ୍ୟୁଟିର ଟେନସନ।
ସକାଳକୁ ଉଠ, ଡ୍ୟୁଟି
ଆରେ ଡ୍ୟୁଟି ଯାଇତେ ହବ ରେ, ରାତିରୁ ଯଦି ଉଠରେ ନିଦ ବି ଆଡ଼େ ଶାନ୍ତି ନାହିଁ। ଆଉ ଏଠି ଟାଉନ ମାନେ ଶୋଇତେ ଶୋଇତେ ମିନିମମ୍ ରାତି ଟିକେ ଅଧିକା ହେଇଯିବ। ଆଉ ଫେର ପୁଣି ସକାଳେ ଟିକେ ଜଲ୍ଦି ଉଠିଥିବ, ରୋଷେଇବାସ କରିକି ଫେର ପୁଣି ଡ୍ୟୁଟି ଯାଇଥିବ। ଟାଉନ ଟାଉନ, ଗାଁ ଗାଁ। ଗାଁ ଗାଁ ପରା, ଗାଁର ହେଉଛି ଗାଁ ସିଷ୍ଟମ ଅଲଗା ଅଲଗା।
ଆଜି ସକାଳୁ ମନଟା କିରକୁଟ ହଉଛି।
ଗାଁକୁ ଯିବା।
ଆଁ?
ଗାଁକୁ ଯାଇଥିଲ, ଆଇଲ, ଆଉ ଗାଁକୁ ଯିବ?
ଗାଁକୁ ଯାଇନି ତ କେତେ ଦିନ ହେଲା।
ଗାଁ ପରା ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ଏଇ ଗୀତଟା ମୋ ମୋବାଇଲରେ ଭାରି ପଡେ ମତେ। ଏଇ ଯେ ରବିବାର ଦିନକୁ ଯିବା କଣ ଏଠି ଡିମାର୍ଟ।
ଡିମାର୍ଟ?
ହଁ।
ହଁ, ଯିବା। କିଛି ଜିନିଷ ଫିନିଷ ନାହିଁ, କିଛି ଆଣିବା।
ହଁ, ଜିନିଷ।
ଛୁଆ, ତୁ ଯିବୁନି?
ଯିମି।
ଯିବୁ?
ମୋ ଖେଳିବା ଜିନିଷ ଆଣିବି ଡିମାର୍ଟ।
ଆଁ? କିସ ଆଣିବୁ କି?
ଏଠି ଗୋଟେ ଛୁଆ ଲୁଚିଛି ଦେଖ।
ରିମୋଟ କଣ୍ଟ୍ରୋଲ।
ତାର ଟିକେ ମନ ଟିକେ ଦୁଃଖ କିଛି ହେଇଛି, ଦୁଃଖ କିଛି ହେଇଛି।
କିସ ହେଇଛି? ମନ ଶୁଖିଛି କେନେ?
ଦୁଃଖ କିଛି
ତୁମେ କହୁଛ ଆଜି ଏଇ ରବିବାର ଦିନକୁ ଡିମାର୍ଟ ଯିବ, ତାହେଲେ ମୁଁ ପୋତରାଜକୁ କେମିତି ଦେଖିବି?
ପତରା ଯିବା ଆଇବା ନା, ଆମର ସେ ଡିମାର୍ଟରେ ରହିବାନି କି? ଆମକୁ କିଏ ଖାଇତେ ଦବ ସେଠି? ହଁ।
ତ ସାଙ୍ଗମାନେ, ରବିବାର ଦିନ ଟିକେ ଡିମାର୍ଟ ଯିବା ହବ, କିଛି ଜିନିଷ ଫିନିଷ ନାହିଁ, ରୁମ୍ ପାଇଁ ଆଣାଉଣି ହବ, ରାସନ ସାମଗ୍ରୀ।
ଏଇ।
ତ ତାର ଏଠି ଗୋଟେ ତାର ପତରାଜ ହୁଏ, ତେଲୁଗୁ ଇଏରେ ଗୋଟେ ପତରାଜ ହୁଏ, ମାନେ ସେ ଗୋଟେ ଠାକୁରଙ୍କ ରାଣୀ, ଠାକୁର ରାଣୀ, କିଏ ଠାକୁର?
ମୁଁ ବି ଜାଣିନି।
କି ଠାକୁର ଗୋଟେ ପୂଜା ଫୂଜା ହୁଏ।
ହଁ।
ସେଇଟା ଗୋଟେ ପତରାଜ ଗୋଟେ ହୁଏ, ସେଇଟା ଯିବ, ସିଏ ଦେଖିବ, ସିଏ ଯିବନି ଡିମାର୍ଟ। ମୋତେ କେନେ କହୁଛ, ମୁଁ ଯିବିନି। ଦେଖିବା ଟିକେ ଯାଇତେ ହବ, ସିଧା ହେଲା ବେଳକୁ ରାତି ବେଳକୁ ହବ। ହେଁ, କିଛି ହେଲା?
ଆମର ରାସ୍ତାରେ ଆସିଥିଲେ ହେଲା।
ହଁ।
ଏଇ ଦୁର୍ଗା ମନ୍ଦିର ଟେମ୍ପଲ ପାଖରେ ହେଲା, ସେଇଠୁ ଆସିଥିଲେ, ସେଇଗୁଡା ସବୁ ମାରା ହେଇଯାଇଛି ଯେ ପୁତୁରା ଯେ ପୋଷ୍ଟାଲ ଯାକ। ଏ ତୁମେ କୁହନି, ସେ ଲୋକମାନେ ଯୋଉ ଅଛନ୍ତି ସେଇନ ଆମର ଚାହିଁ ଚାହିଁ ଲାଗୁଛି, ସେମିତି ଯେରକ ଆମକୁ ଚାହିଁଛନ୍ତି। ଭାଉଜ ମୁଁ ଯେତେ କୁହେ ସେତେ ହସେ। ସେଠି ଚାଲିଲେ ଏଠି ଏ ସାଇଡରେ ଗୋଟେ ସେ ଚାହିଁଛନ୍ତି, ଭାଉଜ ହସି ହସି ଗଡ଼ିଛନ୍ତି, ସେ ଲୋକମାନେ ଚାହିଁକି କହୁଛନ୍ତି ଏମିତି କିସ କହୁଛନ୍ତି ଓଡ଼ିଆରେ କହି କହି।
ଫଟୋଟା ସେଇ ରକ ଏଙ୍ଗେଲ ଲାଗି ହୁଏ ନା, ଯେରକ ଚାହିଁବୁ ସେରକ
ନା, ସଙ୍ଗେ ଚାହିଁଦିଅ, ସାମନେ ଜରକ ଆମକୁ ଚାହିଁ ଚାହିଁ ହସି ହସି ଭାଉଜ କହୁଛନ୍ତି, ଏଇ ଚାହାନି ଢିଲା।
ତ ସାଙ୍ଗମାନେ, ବବି ମୁରୁ ତ ଶୁଣିଲେ, ସେ କିସ କିସ ମନେ ପକଉଛି, ଗାଁ କଥା ମନେ ପକଉଛି, ଆଉ ଗାଁ କଥା ବି ସେ କହିଲା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ଆଜି ପଖାଳ ଫଖାଳ ଖାଇଦେବା। ମୁଁ ଆଉ ଦେଖାଉନାହିଁ ପଖାଳ, ସେଇ ତରକାରୀ ହବ।
କିସ ଦେଖିବ? ମୁଁ ତ ସବୁ ସଜ କରୁଛି ଏଠି, ଆଳୁ ଟମାଟୋ ତାଟିଆ ଆଶା କରିମି।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଯାହା ହେଲା ହେଲା। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।
Bye
bye. Bye.